ଡାକ୍ତର ଅଭୟାଙ୍କୁ ନିର୍ମମ ଭାବରେ ହତ୍ୟା ପ୍ରତିବାଦରେ ହିନ୍ଦୁ ସୁରକ୍ଷା ମଞ୍ଚ କୁଚିଣ୍ଡା ନେତୃତ୍ୱରେ ବିରାଟ ରାଲି ଓ କୁଚିଣ୍ଡା ସହ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ। ଡାକ୍ତର ଅଭୟା ହତ୍ୟା ପ୍ରତିବାଦରେ ଆଜି କୁଚିଣ୍ଡାରେ ଏକ ବିରାଟ ରାଲି ହୋଇଯାଇଛି। ଏହି ରାଲିରେ କୁଚିଣ୍ଡା ଉପଖଣ୍ଡର ସମସ୍ତ ଡାକ୍ତର, ସେବକ, ସେବିକା, କୁଚିଣ୍ଡା କଲେଜର ଛାତ୍ରଛାତ୍ରୀ, କୁଚିଣ୍ଡା ମହିଳା ବିଦ୍ୟାଳୟର ଛାତ୍ରୀ, କୁଚିଣ୍ଡା ଜନସାଧାରଣ ସାମିଲ ଥିଲେ। କଲିକତାରେ ଡାକ୍ତର ଅଭୟା ହତ୍ୟାକାଣ୍ଡ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀକୁ ଦଣ୍ଡ ଦେବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଆସନ୍ତୁ ନଜର ପକାଇବା। ସମ୍ବଲପୁର ବ୍ୟୁରୋ ହେଡ୍ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ପ୍ରଥମେ ପରିଚୟଟା ଦେବେ।
ସାର୍, ମୁଁ ହେଉଛି ଡାକ୍ତର ସୁବୋଧ କୁମାର ନାୟକ, ସୁପରିଟେଣ୍ଡେଣ୍ଟ SDH Kuchinda.
Sir, କଲିକତାରେ ଯେଉଁ ଡାକ୍ତର ଅଭୟାଙ୍କୁ ଯେଉଁ ନିର୍ମମ ଭାବରେ ହତ୍ୟା କରାଯାଇଛି, ଏ ବାବଦରେ ଆପଣ ଗୋଟେ ପ୍ରତିବାଦ କରି ଆଜି କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଏ ବାବଦରେ ଆପଣମାନେ ଜାଣିଥିବେ ଯେ ଅଗଷ୍ଟ 9 ତାରିଖ ଦିନ ରାତିରେ ଯାହା ଘଟିଛି ତାହା ଆମ ଭାରତରେ ତଥା ପୃଥିବୀରେ ବି ବିରଳ ହେଇପାରେ। କାହିଁକିନା ଗୋଟେ ଡାକ୍ତର, ଜଣେ ଲେଡ଼ିଜ୍ ଡାକ୍ତରଟେ, ସେ ଡ୍ୟୁଟିରେ ଥିଲାବେଳେ ତାଙ୍କୁ ଏମିତି ବିଭତ୍ସ ହତ୍ୟା କରିବେ, ତାପରେ ତା ଆଗରୁ ତାଙ୍କ ସାଙ୍ଗରେ ଶାରୀରିକ ନିର୍ଯାତନା ଇଏ କରିବେ, ଶାରୀରିକ ଅତ୍ୟାଚାର କରିବେ, ପାଶବିକ ଅତ୍ୟାଚାର କରିବେ, ଶେଷରେ ଆଉ କିଛି ନ ପାଇଲେ ଯେ ତାଙ୍କୁ ମାରି ବି ଦେଲେ, ହତ୍ୟା କଲେ। ୟାଠୁ ଆଉ ଜଘନ୍ୟ କାମ ଆଉ ସେ କିଛି ହେଇପାରିବନି ସାର୍। ଏଇଥିପାଇଁ ଆମେ ନିଜକୁ ନିଜେ ସ୍ୱତଃପ୍ରବୃତ୍ତ ହିସାବରେ, ନିଜକୁ ନିଜେ ମାନସିକ ହିସାବରେ ବି ଚିନ୍ତା କଲୁ ଆଜ ଏଇ ଜିନିଷ ଗୁଡ଼ାକ ତାମାନେ ଆମକୁ ଡ୍ୟୁଟି କଲା ସମୟରେ ସବୁବେଳେ ଆମର ମନକୁ ଆସୁଛି ଯେ ଏଇ ଜିନିଷଟା ଆମ ଉପରେ କେତେବେଳେ ନ ହେଇଯିବ। ସେଥିପାଇଁ ଆମେ ଶାନ୍ତିରେ ଡ୍ୟୁଟି କରିପାରୁନୁ କି ନିରାପଦରେ ଡ୍ୟୁଟି କରିପାରୁନୁ, ଯାହାକୁ କି ଆମର ଗୋଟେ ପ୍ରତିବାଦ ସ୍ୱରୂପ ଆମେ ଆଜି କୁଚିଣ୍ଡା, ଆମର କୁଚିଣ୍ଡା ଜନସାଧାରଣଙ୍କ ସହଯୋଗରେ ବି ଆଉ ଆମର ହସ୍ପିଟାଲର କର୍ମଚାରୀ ବୃନ୍ଦ ସମସ୍ତେ ଗୋଟେ ମିଟିଂ କଲୁ।
ହିନ୍ଦୁ ସୁରକ୍ଷା ମଞ୍ଚ, ହିନ୍ଦୁ ସୁରକ୍ଷା ମଞ୍ଚ, ହିନ୍ଦୁ ସୁରକ୍ଷା ମଞ୍ଚ କୁଚିଣ୍ଡାର ନେତୃତ୍ୱରେ
ଆଉ ହିନ୍ଦୁ ସୁରକ୍ଷା ମଞ୍ଚ କୁଚିଣ୍ଡା ନେତୃତ୍ୱରେ ଆମେ ଆଜି ଗୋଟେ ର୍ୟାଲି କରିଥିଲୁ। ର୍ୟାଲି ପରେ ଆସି ଆମେ ସବ୍ କଲେକ୍ଟର ସାର୍ଙ୍କୁ ଆମର ରାଜ୍ୟପାଳଙ୍କ ଇଏରେ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛୁ। ଆଉ ଆଶା କରୁଛୁ ଯେ ସେ ଦାବିପତ୍ରକୁ ଗ୍ରହଣ କରି ତତ୍ ହିସାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଯେଉଁ ଟାଇପ୍ର କାର୍ଯ୍ୟାନୁଷ୍ଠାନ ଯେମିତି ଭାରତ କ'ଣ ମାନେ ବିଶ୍ୱ ଦେଖିବ। ଆଉ ଆମେ ଚାହୁଁଛୁ ଯେ ଅତି କମ୍ ସମୟରେ ୟାକୁ ଯେମିତି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ନା କ'ଣଟା ଇଏ ହେଇପାରିବ, ଯେଉଁଟାକି ସମସ୍ତେ ଜାଣିବେ ଯେ ନାଇଁ, ଏଇଟା କଲା ପରେ ଆମର ଏଇଟା ଦଣ୍ଡ ଇଏ ହେଉଛି। ସେଇଥିପାଇଁ ସମସ୍ତେ ଗୋଟେ ଜାଗରଣ ରହିବ, ଦେଶ ବି ଉନ୍ନତି କରିବ, ଆମ ଡାକ୍ତର ଭାଇମାନେ ବି ନିର୍ଭୟରେ ଗୋଟେ ଡ୍ୟୁଟି କରିପାରିବେ, ଯେଉଁଟାକି ଲୋକମାନଙ୍କ ପାଇଁ ଆଗାମୀ ଦିନରେ ବହୁତ ସୁବିଧା ଇଏ ହେବ।
ପ୍ରଥମେ ପରିଚୟଟା ଦେବେ।
ଲିପ୍ସା କୁମରା, କୁଚିଣ୍ଡା, ସମ୍ବଲପୁର ଡିଷ୍ଟ୍ରିକ୍ଟ, ଓଡ଼ିଶା।
କଲିକତାରେ ଯେଉଁ ଡାକ୍ତର ଅଭୟାକୁ ଜଘନ୍ୟ ଭାବରେ ଯେଉଁ ହତ୍ୟା କରାଯାଇଛି, ସେ ବାବଦରେ ଆପଣ ଗୋଟେ ଆଜି ପ୍ରତିବାଦ କରିଛନ୍ତି ଓ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଆସି ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା।
ତ ସେ ଦାବିପତ୍ରରେ କ'ଣ ସବୁ ଉଲ୍ଲେଖ କରିଛନ୍ତି?
ଦାବିପତ୍ରରେ ଆମେ ଏଇଟା ଉଲ୍ଲେଖ କରୁଛୁ କି ଆମର ଯେତେ ବି ସୁରକ୍ଷାକର୍ମୀ ଅଛନ୍ତି ଆଉ ଆମର ଡାକ୍ତରମାନେ ଅଛନ୍ତି, ଯେଉଁମାନେ କି ଆମକୁ ଚିକିତ୍ସା କରୁଛନ୍ତି, ଯାହା ବି ଅଛନ୍ତି, ହସ୍ପିଟାଲ କର୍ମଚାରୀ ହଉ କି ଅଥବା ଅନ୍ୟ ନାରୀମାନଙ୍କର ପ୍ରତି ହଉ, ସୁରକ୍ଷା ପାଇଁ ଆମେ ଦାବିପତ୍ର ପ୍ରଦାନ କରିଛୁ। ମାନେ ଏନ୍ତା କିଛି ପଦକ୍ଷେପ ନିଆଯାଉ, ପ୍ରଶାସନ ଏନ୍ତା କିଛି ପଦକ୍ଷେପ ନେଉ କି ଯେନ୍ଥିରୁ ଆମକୁ ମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ, ଆମେ ରାସ୍ତାରେ ସ୍ୱାଧୀନ ଭାରତରେ ଆମେ ସ୍ୱାଧୀନ ଭାବରେ ଯାଇ ଆସିପାରବୁ। ଏତ୍କି ଆମେ ସେଥିରେ ଉଲ୍ଲେଖ କରାଯାଇଛି।
ପ୍ରଥମେ ପରିଚୟଟା ଦେବେ।
ମୁଁ ଡକ୍ଟର କୁମାର ବିକ୍ରମ, ବିଶ୍ୱ ହିନ୍ଦୁ ପରିଷଦ କୁଚିଣ୍ଡାର ସେକ୍ରେଟାରୀ।
ସାର୍, ଆଜି ଆମେ ଦେଖୁଥିଲୁ କଲିକତାରେ ଯେଉଁ ଡାକ୍ତର ଅଭୟାକୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ତାର ଗୋଟେ ପ୍ରତିବାଦ କରିଛନ୍ତି। ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଆଜ୍ଞା, ଆପଣ ଦେଖନ୍ତୁ, ଆମର ଯେତିକି କ୍ଷେତ୍ର ଅଛି ସବୁ କ୍ଷେତ୍ରରେ ମାଆମାନେ ଆମର ସବୁ କାର୍ଯ୍ୟ କରୁଛନ୍ତି। ପ୍ରଶାସନିକ କ୍ଷେତ୍ରରେ, ଆପଣଙ୍କର ସେବା କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ମାଆମାନେ ସବୁ ଜାଗାରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ସମୟର କୌଣସି ସୀମା ନଥାଏ। ଦିନ ସମୟ, ରାତି ସମୟ, ସବୁ ସମୟରେ ସେମାନଙ୍କୁ ଡ୍ୟୁଟି ଦେବାକୁ ପଡ଼ୁଛି। କିନ୍ତୁ ଏପରି ଭାବରେ ଯଦି ଜଘନ୍ୟ କାଣ୍ଡ ହୁଏ, ତାହେଲେ ସେମାନେ ଆଉ ସୁରକ୍ଷା ପାଇଁ ଦାବି କରିବେ କାହାଠି? ସେଥିପାଇଁ ଆଜି ଆମେ ଏଇଟା ସମସ୍ତ ନାରୀ ଜାତିର ସୁରକ୍ଷା ପାଇଁ ଆମେ ଏଇଟା ରାଷ୍ଟ୍ରପତିଙ୍କ ପାଖକୁ ଗୋଟେ ଦାବିପତ୍ର ପଠାଇଛୁ।
ଆମେ ଦାବି କରୁଛୁ ଯେ ଯେନ୍ଟା କଲିକତାରେ ହେଇଗଲା, ଆଉ ସେ ଯେନ୍ ଘଣ୍ଟ ଘୋଡ଼ଉଥିଲେ, ସବୁ ଜିନିଷ ଚାପି ଦେବା ଲାଗି ଚାହୁଁଥିଲେ, ଆତ୍ମହତ୍ୟା କଲେ, ତାଙ୍କର ପ୍ୟାରେଣ୍ଟସ୍କେ ଭେଟବା ଲାଗି ନେଇଥିଲେ, ସେସବୁ ବିରୋଧରେ, ସେସବୁ ନିନ୍ଦନୀୟ ଜିନିଷ ଆମେ କହୁଛୁ। ସେନର ସବୁ ପରିସ୍ଥିତି ପଶ୍ଚିମବଙ୍ଗର ଖରାପ ହେଇଯାଇଛି ନ। ସାଙ୍ଗେ ସାଙ୍ଗ ରାଷ୍ଟ୍ରପତି ଶାସନ ସେଠାରେ ଲାଗୁ ହଉ।
ଆଉ ଯେନ୍ ମମତା ଗାନ୍ଧୀ, ମମତା ବାନାର୍ଜୀ ସରକାର ଯେନ୍ ଅଛେ, ତାକେ ବରଖାସ୍ତ କରାଯାଉ। ଆମର ଏଇଟା ଦାବି ହେ। ଆଉ ଏଇଟାକେ ସରକାର, ଆମର ରାଷ୍ଟ୍ରପତି ସେଟାକେ ଆଦେଶ ପାରିତ କରନ୍, ସେ ଗଭର୍ଣ୍ଣରକୁ ଦଉନ୍ ଯେ ସେ ତାଙ୍କର ଶାସନଟାକେ ତାଙ୍କର ହାତରେ ନେବେ। ଏଇଟା।